ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଭୂତପ୍ରେତ ଭଳି ସୁପର ନ୍ୟାଚୁରାଲ ପାୱାରକୁ ବିଶ୍ୱାସ କରୁଥିଲା ବେଳେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁକୁ ମନର ଭ୍ରମ ଓ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ସହ ପରିଚିତ କରିବାକୁ ଯାଉଛି, ଯିଏ ଭୂତପ୍ରେତ ଭଳି ଶକ୍ତିକୁ ଆଦୌ ବିଶ୍ୱାସ କରୁନଥିଲା। ମାତ୍ର ଦିନେ ତା ସହ ଏମିତି କିଛି ଘଟିଲା, ଯାହାପରେ ଭୂତପ୍ରେତକୁ ନେଇ ତାର ଚିନ୍ତାଧାରା ବଦଳିଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ସହ ଏମିତି କ'ଣ ଘଟିଲା, ଆସନ୍ତୁ ଜାଣିବା। ଏ କାହାଣୀ ଭୋପାଳରେ ରହୁଥିବା 36 ବର୍ଷ ବୟସ୍କ ରଘୁବେନ୍ଦ୍ର ନାମକ ବ୍ୟକ୍ତିଙ୍କର। ରଘୁବେନ୍ଦ୍ର ଭୋପାଳର ରାଜାବାଗ ଏୟାରପୋର୍ଟରେ ଚାକିରି କରୁଥିଲେ। ଆତ୍ମବିଶ୍ୱାସରେ ଭରପୁର ରଘୁବେନ୍ଦ୍ର ବହୁତ ଶାନ୍ତ ସ୍ୱଭାବର ଥିଲେ ଏବଂ ସର୍ବଦା ତର୍କ ବିତର୍କରେ ବିଶ୍ୱାସ କରୁଥିଲେ। 1999 ମସିହା ଡିସେମ୍ବର ମାସର ଶୀତୁଆ ରାତିରେ 11ଟା ସମୟରେ ନିଜ ଚାକିରିର ସିଫ୍ଟ ସାରି ଘରକୁ ଫେରୁଥିଲା ବେଳେ ହଠାତ୍ କିଛି ବାଟ ପରେ ତାଙ୍କ ଗାଡ଼ି ଚାଲିବା ଅଟକିଗଲା। ତେଣୁ ଗାଡ଼ିଟିକୁ ଗୋଟିଏ ପାଖ ଦୋକାନରେ ରଖି ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାକୁ ଭାବିନେଲେ। ସେହି ଅନ୍ଧାର ରାତିରେ ରଘୁବେନ୍ଦ୍ର କିଛି ବାଟ ଚାଲି ଚାଲି ଯାଇ ଏକ ବସ୍ ଷ୍ଟପ୍ରେ ପହଞ୍ଚିଲେ। ସେଠି ଜଣେ ବାବାଙ୍କ ଛଡ଼ା ଆଉ କେହି ମଧ୍ୟ ନଥିଲେ। ରଘୁବେନ୍ଦ୍ର ଏକ ହସଖୁସି ମିଜାଜର ଲୋକ ହୋଇଥିବାରୁ ସେହି ବାବାଙ୍କ ସହ କଥା ହେବାକୁ ଆରମ୍ଭ କଲେ। ଏହି କଥାରେ କଥାରେ ସେମାନେ ଭୂତପ୍ରେତମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିବାକୁ ଲାଗିଗଲେ। ଭୂତପ୍ରେତକୁ ମାନୁନଥିବା ଓ ତର୍କ ବିତର୍କରେ ବିଶ୍ୱାସ କରୁଥିବା ରଘୁବେନ୍ଦ୍ର ସେ ବାବାଙ୍କ ସହ ତର୍କ ବିତର୍କ କରିବାକୁ ଆରମ୍ଭ କରିଦେଲେ। ମାତ୍ର ସେହି ସାଧୁ ଜଣକ ବାର ବାର ରଘୁବେନ୍ଦ୍ରକୁ କହି ଚାଲିଥିଲେ ଯେ ଅତୃପ୍ତ ଆତ୍ମା ଓ ଭୂତପ୍ରେତ ସତରେ ଅଛନ୍ତି, ଆଉ ଯଦି କେହି ଲୋକ ସେହି ସବୁ ଦୁଷ୍ଟ ଶକ୍ତିମାନଙ୍କ ଜାଲରେ ଥରେ ପଡ଼ିଯାଏ, ତାହେଲେ ତାର ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଏ। ତଥାପି ରଘୁବେନ୍ଦ୍ର ଏସବୁକୁ ଆଦୌ ବିଶ୍ୱାସ କରୁନଥିଲେ ଓ ବିତର୍କ କରୁଥିବା ସମୟରେ ସେ ସାଧୁଙ୍କୁ ଏମିତି କିଛି କହିଦେଲେ, ଯାହା ପାଇଁ ସାଧୁଙ୍କୁ ବହୁତ ଅପମାନ ଲାଗିଲା। ସାଧୁ ଜଣକ ନିଜର ପରିଚୟ ବତାଇ ଜଣାଇଲେ ଯେ ସେ କୌଣସି ମାମୁଲି ସାଧୁ ନୁହନ୍ତି, ସେ ଜଣେ ଅଘୋରୀ ସାଧୁ ଏବଂ ସର୍ବଦା ଶ୍ମଶାନରେ ରାତ୍ରି ଯାପନ କରନ୍ତି। ସେଠାରେ ତପଜପ କରି ବହୁତ ସିଦ୍ଧି ପ୍ରାପ୍ତ କରିଛନ୍ତି। ସାଧୁ ଜଣକ କହିଲେ ଯେ ସେ ଆଗରୁ ବହୁତ ଥର ଆତ୍ମାମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏତିକି ଶୁଣି ରଘୁବେନ୍ଦ୍ର ହସି ହସି ସେଇ ବାବାଙ୍କ କଥାକୁ ଥଟ୍ଟା କରିବାକୁ ଲାଗିଲେ। ସାଧୁ ଜଣକ ନିଜ କଥାର ସତ୍ୟତା ଦର୍ଶାଇବାକୁ ଯାଇ ରଘୁବେନ୍ଦ୍ରକୁ କହିଲେ ଯେ ଯଦି ସେ ପାଖରେ ଥିବା ଶ୍ମଶାନ ଘାଟକୁ ତାଙ୍କ ସହ ଯିବେ, ତାହେଲେ ସେ ତାଙ୍କର କଥାକୁ ପ୍ରମାଣ କରିଦେବେ। ରଘୁବେନ୍ଦ୍ର ଜୋସ୍ରେ ଆସି ବାବାଙ୍କୁ ପରିହାସ କରି ହଁ ଭରିଦେଲେ। ସେ ଜାଣିନଥିଲା ଯେ ତାର ଏଇ ହଁ ପଦକ ତାର ଜୀବନର ଗତିପଥକୁ ବଦଳାଇଦେବ ଏବଂ ତାର ବାକିତକ ଜୀବନ ଡରରେ କଟିବ। ଦୁଇ ଜଣ ଯାକ ଶ୍ମଶାନରେ ପହଞ୍ଚିଲା ପରେ ସାଧୁ ଜଣକ ନିଜର ପ୍ରକ୍ରିୟା ଆରମ୍ଭ କଲେ। ସାଧୁ ଜଣକ ମାଟିରେ ଏକ କାଠି ପୋତି ଦେଇ ସେଥିରେ ଏକ ସୂତା ବାନ୍ଧିଦେଲେ ଏବଂ ସୂତାର ଗୋଟିଏ ମୁଣ୍ଡକୁ ରଘୁବେନ୍ଦ୍ରକୁ ଧରିବାକୁ କହି କିଛି ଦୂରରେ ବସିବାକୁ କହିଲେ ଏବଂ ତାକୁ ଚେତାବନୀ ଦେଇ କହିଲେ ଯେ ଯେତେ ଯାହା ହୋଇଯାଉ ପଛେ ଏହି ସୂତାକୁ ଛାଡ଼ିବ ନାହିଁ। ରଘୁବେନ୍ଦ୍ର ଏସବୁକୁ ସେଇ ବାବାଙ୍କର ନାଟକ ବୋଲି ଭାବୁଥିଲା ଏବଂ ସେ ଏସବୁକୁ ହେୟଜ୍ଞାନ କରୁଥିଲା। ତାପରେ ସାଧୁ ଜଣକ ସେ ସୂତା ତଳେ ଚାରିଟି ପତ୍ରରେ ଚିନି ରଖି ମନ୍ତ୍ର ପଢ଼ିବାକୁ ଆରମ୍ଭ କଲେ। ମନ୍ତ୍ର ପଢ଼ୁଥିବା ସମୟରେ ସେ ବାବାଙ୍କର ସ୍ୱଭାବ ଓ ଅଙ୍ଗିଭଙ୍ଗୀ ଦେଖି ରଘୁବେନ୍ଦ୍ର ଟିକେ ଟିକେ ଡରିବାକୁ ଆରମ୍ଭ କଲା। କିନ୍ତୁ ସେ ମନରେ ସ୍ଥିର କରିସାରିଥିଲା ଯେ ଯାହା ହେଉନା କାହିଁକି ସୂତାକୁ ଛାଡ଼ିବି ନାହିଁ। କିଛି ସମୟ ପରେ ସାଧୁ ଜଣକ ରଘୁବେନ୍ଦ୍ରକୁ ଆଖି ବନ୍ଦ କରିବାକୁ କହିଲେ ଓ ମନ୍ତ୍ର ପଢ଼ି ସାରିବା ପରେ ଆଖି ଖୋଲିବାକୁ କହିଲେ। ରଘୁବେନ୍ଦ୍ର ଆଖି ଖୋଲିଲା ପରେ ଯାହା ଦେଖିଲା, ସେ ନିଜ ଆଖିକୁ ବିଶ୍ୱାସ ହିଁ କରିପାରୁନଥିଲା। ସେଇ ସୂତା ତଳେ ପ୍ରତ୍ୟେକ ଚିନିପତ୍ର ପାଖରେ ଗୋଟିଏ ଗୋଟିଏ ଆତ୍ମା ବସିଥିଲେ ଏବଂ ସେମାନଙ୍କ ସ୍ଥୂଳ ଶରୀର ଦେଇ ଏପଟ ସେପଟ ଦେଖି ହେଉଥିଲା। ତାପରେ ସାଧୁ ଜଣକ କହିଲେ ଯେ ଏମାନେ ହେଉଛନ୍ତି ସେଇ କିଛି ଲୋକଙ୍କର ଆତ୍ମା, ଯେଉଁମାନେ ସେଇ ଶ୍ମଶାନରେ ଜଳାଯାଇଥିଲା। ଏବଂ ପୁଣି ଚେତାବନୀ ଦେଇ ରଘୁବେନ୍ଦ୍ରକୁ କହିଲେ ଯେ ଯେ ପର୍ଯ୍ୟନ୍ତ ସେହି ଆତ୍ମାମାନେ ନିଜ ନିଜର ଚିନିକୁ ଖାଇସାରିନାହାନ୍ତି, ସେ ପର୍ଯ୍ୟନ୍ତ ସୂତାକୁ ଛାଡ଼ିବୁ ନାହିଁ। କିନ୍ତୁ ରଘୁବେନ୍ଦ୍ର ଏବେ ଡରି ଡରି ଥରୁଥିଲା ଏବଂ ସେହି ସମୟରେ ତା ହାତରୁ ସୂତାଟି ଖସିଗଲା। ରଘୁବେନ୍ଦ୍ର ଦୌଡ଼ି ଦୌଡ଼ି ଆସି ମେନ୍ ରୋଡ଼ରେ ପହଞ୍ଚିବାକୁ ଲାଗିଲା। ଯେତେବେଳେ ସେ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିଲା, ତାକୁ ଲାଗୁଥିଲା ସତେ ଯେମିତି ତାକୁ କିଏ ପିଛା କରୁଛି ଏବଂ ତାକୁ ପଛରୁ କେହି ଜଣେ ଡାକୁଛି। କଷ୍ଟେ ମଷ୍ଟେ ନିଜ ଘରେ ଯାଇ ପହଞ୍ଚିଲା ଏବଂ ଏହିସବୁ ଘଟଣାକୁ ତାର ପିତାମାତାଙ୍କୁ ଜଣାଇଲା। ସେ ବହୁତ ଡରି ଯାଇଥିଲା ଏବଂ ପୁଅର ଏଭଳି ଦଶା ଦେଖି ତାଙ୍କର ମା ତାକୁ ଶୋଇବାକୁ କହିଲେ ଏବଂ ସକାଳୁ ଉଠିଲେ ସବୁ ଠିକ୍ ହେଇଯିବ ବୋଲି ମଧ୍ୟ ଆଶ୍ୱାସନା ଦେଲେ। କିନ୍ତୁ ଆଗାମୀ ଦିନର ସୂର୍ଯ୍ୟୋଦୟ ଆହୁରି ଭୟାନକ ହେବ ବୋଲି କେହି ଜାଣିନଥିଲେ। ସକାଳୁ ରଘୁବେନ୍ଦ୍ରକୁ ଉଠାଇବାକୁ ଗଲାବେଳକୁ ତାଙ୍କ ମା ରଘୁବେନ୍ଦ୍ର ତା ରୁମ୍ରେ ନଥିବାକୁ ଦେଖିଲେ ଏବଂ ସେମାନେ ଖୋଜି ଖୋଜି ଆସି ସେହି ଶ୍ମଶାନ ଘାଟରେ ରଘୁବେନ୍ଦ୍ର ଶୋଇଥିବାକୁ ଦେଖିଲେ ଏବଂ ତା ହାତରେ ସେହି ସୂତାଟି ଏବେ ମଧ୍ୟ ଧରି ରହିଥିଲା। ତାକୁ ଉଠାଇ ଯେତେବେଳେ ସବୁ କଥା ପଚାରିଲେ, ସେ ବହୁତ ଅଜବ ଅଜବ କଥା କରୁଥିଲା ଏବଂ ପାଗଳଙ୍କ ପରି ବ୍ୟବହାର କରୁଥିଲା। ମେଡ଼ିକାଲ ରିପୋର୍ଟରୁ ମଧ୍ୟ ଜଣାପଡ଼ିଲା ଯେ ସତରେ ରଘୁବେନ୍ଦ୍ରଙ୍କର ମସ୍ତିଷ୍କ ଠିକ୍ସେ କାମ କରୁନଥିଲା।
ରଘୁବେନ୍ଦ୍ରର ପିତାମାତା ସେଇ ରାତିକୁ ମନେ ପକାଇ ଏବେ ମଧ୍ୟ ଡରନ୍ତି। ତେବେ ଏହି ପୁରା ଘଟଣାରେ ଗୋଟିଏ ରହସ୍ୟ ରହିଗଲା। ରଘୁବେନ୍ଦ୍ର କେମିତି ରାତିରେ ବେଡରୁମ୍ରୁ ଆସି ଶ୍ମଶାନରେ ପହଞ୍ଚିଲା ଏବଂ କିଏ ସେ ମାୟାବୀ ଅଘୋରୀ ବାବା ଯିଏ ତାଙ୍କୁ ଏହିସବୁ କଥା କହିଥିଲେ? ଦର୍ଶକ ବନ୍ଧୁ, ରଘୁବେନ୍ଦ୍ରଙ୍କ ଜୀବନର ଏହି ଘଟଣା ଆପଣମାନଙ୍କୁ କେମିତି ଲାଗିଲା? ଭୂତପ୍ରେତମାନଙ୍କ ବିଷୟରେ ଆପଣମାନଙ୍କର ବିଚାର କ'ଣ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ।